ଜଳଦାନ ମହତ୍ୱପୂର୍ଣ୍ଣ। ସମାଜସେବୀ ତଥା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜିତା ପରିଡ଼ା, ସମାଜସେବୀ ତଥା ଜଗନ୍ନାଥ ଭୂମି ଏକ୍ସପ୍ରେସର ଏଡ଼ିଟର ରଶ୍ମିକାନ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ଗ୍ରାମ ପଞ୍ଚାୟତର ଔପଦା ଗ୍ରାମ ଛକମୁଣ୍ଡରେ ମା ତାରିଣୀ ବେଡ଼ା ନିକଟରେ ଏକ ଜଳଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେପି ନେତା ବିଶ୍ୱଜିତ ନାୟକ, ସମାଜସେବୀ ଆଲେକ୍ଜାଣ୍ଡର ଦାସ, ମୁଖ୍ୟ ବକ୍ତା ଭାବରେ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ବିଜେପି ସଭାପତିର ପ୍ରମୋଦ ନାୟକ, ବିଜେପି ଲୋକସଭା ସଂଯୋଜକ ବିକ୍ରମ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ତୃଷ୍ଣା ନିବାରଣ ନିମନ୍ତେ ଏହି କାର୍ଯ୍ୟକ୍ରମଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିବେଚିତ ହୋଇଥିଲା ବେଳେ ଏନ୍ଏଚ୍ରେ ଯାଉଥିବା ପଥଚାରୀମାନେ ପଣା ପାଣି ପିଇ ନିଜର ତୃଷ୍ଣା ନିବାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ଧଳ, ପ୍ରଦୀପ କୁମାର ମାଝୀ, ପ୍ରମୋଦ ପଦ୍ମଲୋଚନ ନାୟକ, ଜ୍ୟୋତିରଞ୍ଜନ ଭୂୟାଁ, ତପନ ମିଶ୍ର, କରୁଣା ମାଝୀ, ସୁଶାନ୍ତ ଦାସ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।